ନିମାପଡ଼ା ଅଞ୍ଚଳର ଗ୍ରୀନଲାଣ୍ଡ ମଣ୍ଡପଠାରେ ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତର ନେତୃବୃନ୍ଦଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ମେମ୍ବରଙ୍କ ସହିତ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭ୍ୟ ସଭ୍ୟାମାନଙ୍କ ସହିତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ବିଜେପି ରାଜ୍ୟ ମୁଖପାତ୍ର ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଦସ୍ୟତା ଅଭିଯାନ କର୍ମଶାଳାରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଜୀବନାନନ୍ଦ ମହାପାତ୍ର, ଅଶୋକ ସାହୁ, ରବୀନ୍ଦ୍ର ନାୟକ, ସୁଧୀରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଦଳକୁ କିପରି ମଜବୁତ କରାଯିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର 46 ପଞ୍ଚାୟତ ଏବଂ ଏନ୍ଏସିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆଜି ସଦସ୍ୟତା ଅଭିଯାନ 2024ର କର୍ମଶାଳା ଥିଲା। ଆପଣମାନେ ଜାଣିଛନ୍ତି, 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଏଠି ସମ୍ମିଳିତ ହୋଇଥିଲେ। ପ୍ରତି ବୁଥ୍ ଲେବୁଲରେ କର୍ମଶାଳା ତୁରନ୍ତ ଗଠନ କରିବା ପାଇଁ 2 ଦିନ ଭିତରେ ସମସ୍ତ ବୁଥ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି।
ଭାରତୀୟ ଜନତା ପାର୍ଟି ଯେଉଁ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛି, ଆଜି ଆମେ ସାମଗ୍ରିକ ଭାବେ ନିଷ୍ପତ୍ତି ନେଲୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ସଦସ୍ୟ ଗ୍ରହଣ କରିବା ସହିତ 500ରୁ ଉର୍ଦ୍ଧ୍ୱ ଆକ୍ଟିଭ ମେମ୍ବର କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ସହ ସମସ୍ତ କର୍ମକର୍ତ୍ତା ଏକ ମନ ଏକ ପ୍ରାଣ ହୋଇ ଦଳ ପାଇଁ କାମ କରିବାକୁ ଶ୍ରୀଯୁକ୍ତ ଦାସ ପରାମର୍ଶ ଦେଇଥିଲେ।